ବିଏସ୍ କଲେଜରେ ଛାତ୍ରଛାତ୍ରୀ ଅଶାନ୍ତି, ମୁଖ୍ୟ ଫାଟକରେ ପକାଇଲେ ତାଲା। ବୃନ୍ଦାବନ ସୁବୁଦ୍ଧି ମହାବିଦ୍ୟାଳୟ ଦଶପଲ୍ଲାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଏହି ଅଶାନ୍ତି ସିଧା କଲେଜର ଅଧ୍ୟକ୍ଷଙ୍କ ଉପରେ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏହାର ସମାଧାନ କରାଯାଉନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ବିଶେଷ ଭାବେ ଏହି ମହାବିଦ୍ୟାଳୟରେ ଜଣେ ଅଧ୍ୟାପକ ବ୍ଲକ ଗ୍ରାଣ୍ଟରେ ସାମିଲ ହେବା ପରେ କୌଣସି କାରଣରୁ କୋର୍ଟଙ୍କ ଆଦେଶ ମୁତାବକ ଦରମା ବନ୍ଦ ହୋଇଥିଲା। ମାତ୍ର ଅଧ୍ୟକ୍ଷ କଲେଜ ମ୍ୟାନେଜମେଣ୍ଟରୁ ସେହି ଅଧ୍ୟାପକଙ୍କୁ ଲକ୍ଷାଧିକ ଅର୍ଥ ପ୍ରଦାନ କରିବା ସହ ଗତ କିଛି ମାସ ତଳେ କଲେଜରୁ ଗଛ କଟାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହାକୁ ନେଇ କଲେଜରେ ଛାତ୍ର ଅଶାନ୍ତି ଦେଖା ଦେଇଥିବା ବେଳେ ଛାତ୍ରମାନେ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ପରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିବା ବେଳେ ପୋଲିସ ଉପସ୍ଥିତିରେ ଅଧ୍ୟକ୍ଷ, ଅଧ୍ୟାପକ ଓ ଆନ୍ଦୋଳନରତ ଛାତ୍ରମାନଙ୍କୁ ନେଇ ଆଲୋଚନା କରାଯାଇଥିଲେ ମଧ୍ୟ ଏହା ସୁଫଳ ହୋଇନଥିଲା। ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ଏବେ କଲେଜରେ ଛାତ୍ର ଅଶାନ୍ତି ଲାଗି ରହିଥିବା ବେଳେ ଆଗକୁ କଲେଜରେ କାର୍ଯ୍ୟରତ କେତେକ ଅଧ୍ୟାପକ, କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ନିଷ୍ପତ୍ତି ନେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆଗକୁ ଅଧ୍ୟକ୍ଷ ବିରୋଧରେ ଆନ୍ଦୋଳନ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।
କି ଷ୍ଟ୍ରାଇକ୍ କରିବାର କାରଣ ହେଉଛି କି ପ୍ରିନ୍ସିପାଲ୍ ଆମକୁ ଯାହା କହିଲେ ବି ସେ ସମାଧାନ କିଛି କରିପାରୁନାହାନ୍ତି, ଯାହା ଆମ ପାଇଁ ଅସମ୍ଭବ ହେଉଛି। କାରଣ ଆମ କ୍ଲାସ୍ ଫ୍ଲାସ୍ କିଛି ହେଇପାରୁନି କି ଗଛ କଟା ପାଇଁ ଯେତେ ଯାହା ହେଲେ ବି ଯେଉଁ ସାର୍ଙ୍କର, ମନେକର ଆମର SKD ସାର୍ଙ୍କର ଦରମା କେବେଠୁ ବନ୍ଦ ହେଇସାରିଲାଣି, କିନ୍ତୁ ସେଇଟାକୁ ଆଉ ଥରେ ଷ୍ଟାର୍ଟ କରିଦେଇଛନ୍ତି ଆମ ପ୍ରିନ୍ସିପାଲ୍, ଯାହାଫଳରେ କି ଆମ ଡୋନେସନ୍ ପଇସାରୁ ସେମାନେ ଆମଠୁ ପଇସା ନେଇକି ତାଙ୍କୁ ଦେଉଛନ୍ତି ପଇସା।
ସାର୍, ଆମେ ତ ବହୁତ କିଛି କାରଣ ବେସ୍ କଲେଜରେ ଆପଣ ନିଜେ ଦେଖୁଥିବେ, ଏମିତି କୌଣସି ଡେଭଲପମେଣ୍ଟ ହେଉନି। ପ୍ରତିବର୍ଷ ଆମେ ଆଡ଼ମିସନ୍ ବେଳେ ବହୁତ କିଛି ଆମର ପଇସା ବି ଦେଉଛୁ। ଆମେ ଯେହେତୁ ଗରିବ, ଆମେ ଏଇ କହିଲୁ, ଆମେ କହୁଛୁ ଯେ ଆମର ଯାହା ଡିମାଣ୍ଡ ଅଛି ସେ ପ୍ରିନ୍ସିପାଲ୍ ପୂର୍ଣ୍ଣ କରୁନାହାନ୍ତି, ଓଲଟା ଆମକୁ ଧମକ ଦେଉଛନ୍ତି। ଆମେ କହିବାକୁ ଚାହୁଁଛୁ ଏ ସାର୍, ଆମର ବିଭିନ୍ନ ଆମର ଗୋଟେ ପୁରୁଣା କଲେଜ ଥିଲା, ଗଛପତ୍ର ବହୁତ ଥିଲା। ଆମେ ଏହି ଗଛପତ୍ର କାହିଁକି କଟାଗଲା, ଏଥିପାଇଁ ମଧ୍ୟ ପ୍ରିନ୍ସିପାଲ୍ଙ୍କୁ ପଚାରିଥିଲୁ, ସିଏ ତାର ହିସାବ ଦେଲେ ନାହିଁ ଏବଂ କହିଲେ ଆମେ ଅଫିସ ଆମର ଅଫିସିଆଲି କାମରେ ଷ୍ଟୁଡେଣ୍ଟମାନେ ଇନଭଲ୍ଭ ହେଇପାରିବେନି, ତାଙ୍କେ କିଛି ଜାଣିବାର ଅଧିକାର ତାଙ୍କର ନାହିଁ ପ୍ରିନ୍ସିପାଲଙ୍କୁ।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ କରୁଛନ୍ତି? କାହିଁକି ପ୍ରିନ୍ସିପାଲ ବହିଷ୍କାର ଦାବିରେ କାହିଁକି?
ପ୍ରିନ୍ସିପାଲକୁ ଆମେ ଯାହା ବି ଆପ୍ଲିକେସନ୍ ଦେଉ କି ଦାବି କରୁ, ସେ ଆଦୌ ଆମ କଥା ଶୁଣନ୍ତି ନାହିଁ। ସେ ଆମକୁ ଡାଇରେକ୍ଟ ଗୋଟିଏ କଥା କୁହନ୍ତି ଯେ ତମେ ଅଫିସିଆଲ କଥାରେ ମୁଣ୍ଡ ଇନଭଲ୍ଭ ହେବା କଥା ନୁହଁ।
ଆଲାଉ କରିବା ପରେ ସେ ଯେତିକି ଋଣ ପରିଶୋଧ କରିସାରିଲା ପରେ ତାଙ୍କୁ ମ୍ୟାନେଜମେଣ୍ଟ ଆକାରରେ ଯେଉଁ ପ୍ରକାରର ଦରମା ଦିଆଯିବା କଥା ବା ଆସିଷ୍ଟାଣ୍ଟ ଦିଆଯିବ, ସାହାଯ୍ୟ ଦିଆଯିବା କଥା, ସେଇଟା ଦିଆଗଲା। ଏବଂ ତାକୁ ଆମର governing body, full fledged governing body ସେଇଟା ମଧ୍ୟ ଆପ୍ରୁଭ୍ କଲେ ଯେ ହଁ, ତାଙ୍କୁ ଦିଆଯାଇଛି, କିଛି ଅସୁବିଧା ନାହିଁ। ଏଇ ପ୍ରକାରର ତ ସେଇଟା ଯେଉଁ ପଇସା ଆତ୍ମସାତ କରାଯାଇଛି ବୋଲି ସେମାନଙ୍କର ଅଭିଯୋଗ ରହିଛି। ଆମର ଆକାଉଣ୍ଟସ୍ ବର୍ଷାର ଅଛନ୍ତି, ଆକାଉଣ୍ଟାଣ୍ଟ ଆକାଉଣ୍ଟ ବର୍ଷାରେ ଅଛନ୍ତି, ଆମର ଆକାଉଣ୍ଟାଣ୍ଟ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ବର୍ଷାରେ ଅଛନ୍ତି, କନଷ୍ଟ୍ରକ୍ସନ୍ ଏବଂ ଡେଭଲପମେଣ୍ଟ ବୋର୍ଡ଼ ଅଛି, ସେମାନଙ୍କ ପାଖରୁ ଆପଣମାନେ ସେଇ ତଥ୍ୟ ନେଇପାରିବେ। କଟା ହେବା ପାଇଁ ଆମର ଯେତେବେଳେ ଥିଲା ଯେ ଆମେ ଗୋଟେ ଡେଭଲପମେଣ୍ଟ ବୋର୍ଡ଼ ବା ଆମର ପ୍ଲାନିଂ ବୋର୍ଡ଼ ରହିଛି, ଆମେ ଆଲୋଚନା
ସମ୍ପର୍କରେ, ଗଛ କଟା ସମ୍ପର୍କରେ ଆପଣଙ୍କର କେସ୍ ହେଇଛି?
ହଁ, କେସ୍, ସେଇ କେସ୍ ଯେଉଁଟା କରାଯାଇଛି, ହଁ, ନା, ସେଇ କେସ୍ଟା କ'ଣ? ନା, ଆମେ 29ଟି ଗଛ କାଟି, ଯେତିକି ଆମର ଗଛ କଟାଯାଇଛି ସେତିକି ଗଛ ଆମର ସେଇ ଅନୁସାରେ ରିପୋର୍ଟ ସେମାନେ ଇନକ୍ୱାରି କରିକି ନେଇଛନ୍ତି ଏବଂ ସେ କେସ୍ ଲୋକାୟୁକ୍ତରେ ସେଇଟା ମଧ୍ୟ ଆମର ଡିସମିସ୍ ଆମ ଫରେ ସେଇଟା ଆସିଯାଇଛି। ତାଙ୍କର ସେମାନେ ମାନେ ଗୋଟେ ଚଲେଇଛନ୍ତି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ। କଲେଜରେ ହଠାତ୍ କୌଣସି ପ୍ରକାରର ଆମକୁ ଇନଫର୍ମେସନ୍ ନାହିଁ ଯେ କ୍ଲାସ୍ ରୁମ୍ ବନ୍ଦ କରିବା, ସାର୍ମାନଙ୍କୁ କ୍ଲାସ୍ ରୁମ୍।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।